ଭାରତୀୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ନିକଟରେ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାରର ନିୟମ ଜାରି କରାଯାଇଛି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରି ସୋସିଆଲ ମିଡ଼ିଆ ଜରିଆରେ ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରୁଛନ୍ତି, ଯାହାକୁ ନେଇ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥିନୀ ତଥା ନାରୀ ନେତ୍ରୀ ରୂପାଲି ଲେଙ୍କାଙ୍କ ପକ୍ଷରୁ କଟକ ସହରାଞ୍ଚଳ ସାଇବର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆଗାମୀ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୂପାଲିଙ୍କୁ ପ୍ରତିଶ୍ରୁତି ମିଳିଛି। ଫେସବୁକରେ ସ୍ନେହା ମହାନ୍ତି, କଲେଜ ଛକ ଖବର ଏବଂ ଲଭଲି ପିହୁ ଭଳି ଫେକ୍ ଆଇଡି ଦ୍ୱାରା ରୂପାଲି ଏବଂ ତାଙ୍କ ସ୍ୱାମୀ ଲୋକନାଥ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରାଯାଉଛି। ସେହିପରି ରୀତା ଗୁପ୍ତା ନାମକ ଜଣେ ମହିଳା ମଧ୍ୟ ସମାନ ଘଟଣାକୁ ନେଇ ସାଇବର ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। Bureau report, KB news Odisha. ଏପରି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।